ବହୁତ ମଣ୍ଡିରେ ସରପଞ୍ଚ ମାନେ ଆଜ୍ଞା ଚାଷୀକୁ ଧମକଉଛନ୍ତି, କହୁଛନ୍ତି 8 କେଜି ନଦବ ତମ ଗୋଡ଼ ହାତ ଭାଙ୍ଗିଦେବୁ। ମାନେ ଏତେ ବଡ଼ ସାହସ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ। ଏଇଠି ମନ୍ତ୍ରୀ ଅଛନ୍ତି, ଏଇଠି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ଏଇଠି ବଡ଼ ନେତା ମନ୍ତ୍ରୀ ଅଛନ୍ତି, ତାପରେ ବି ଏ ଜିଲ୍ଲାରେ ଡବଲ କଟିଂ ଛଟନି ହଉଛି। ମିଲର ମାନେ ଏତେ ସାହସ ପାଇ କହୁଛନ୍ତି ଧାନ ଉଠେଇବୁ ନାହିଁ। ଧାନ ଉଠେଇବେନି କାହିଁକି ନା 8% ନେଲା ପରେ ଆହୁରି ହଉନି। ସେ କହୁଛନ୍ତି ଆହୁରି 4-5 କେଜି ଦିଅ, 14% କାଟିଲା ପରେ ଗୋଟେ କୁଇଣ୍ଟାଲୁ, ତାପରେ ଆମେ ଧାନ ଉଠେଇବୁ। ସେଇଥିପାଇଁ ଇଏ ଗୋଟେ ଚୋର ଦଲା ଟାଉଟରଙ୍କର ସରକାରରେ ଚାଷୀ ଆଜ୍ଞା ଆଜି ବଳି ପଡ଼ିଗଲା। ରଞ୍ଜିତ ପଟ୍ଟନାୟକ, ନବନିର୍ମାଣ କୃଷକ ସଂଘ। ବିଜେପି ସରକାର ଧାନ କିଣିବାରେ ବିଫଳ ହେଇଛି। ଇଏ ହେଉଛି ଚାଷୀ ମାରଣା ନୀତି ବୋଲି ଆଜି ପଦାରେ ପଡ଼ିଛି। 15 ଦିନ କାଳ ହଜାର ହଜାର କୁଇଣ୍ଟାଲ ଏବେ ବି ଧାନ ପଡ଼ିଛି ମଣ୍ଡିରେ। ମିଲର ଆସୁନି, ଚାଷୀକୁ ଧମକଉଛି ଡାଇରେକ୍ଟ। ଆଗର କହୁଛି ଡିଲ୍ କର, ଚାଷୀକୁ ଡାଇରେକ୍ଟ କହୁଛି ମୋ ସହିତ ଡିଲ୍ କର, ଯଦି ଗୋଟେ କୁଇଣ୍ଟାଲୁ 8 କେଜି ଧାନ କଟିଂ ଦବ ତାହେଲେ ତମ ଧାନ ଉଠେଇବୁ, ନହେଲେ ତମ ଧାନ ନେଇ ରହିଯିବ, ଧାନ ଆମେ ନବୁ ନାହିଁ। ମାନେ ଏତେ ବଡ଼ ସାହସ, ଡାଇରେକ୍ଟ ମିଲର ଆଜ୍ଞା ଚାଷୀ ଧମକ ଦବ। ଚାଷୀ କେତେ କଷ୍ଟର ତା ଧାନ ଅମଳ କରି ମଣ୍ଡିକି ନେଇଯିବ, ମଣ୍ଡିକି ନେଲା ପରେ ମାନେ ମିଲର ସେତିକି ଶୋଷଣ କରିବ କଟି ଚଟିଲେ। କେବଳ ମିଲର ନୁହଁ, ମିଲର ସହିତ ସୋସାଇଟି ସେକ୍ରେଟାରୀ। ବହୁତ ମଣ୍ଡିରେ ସରପଞ୍ଚ ମାନେ ଆଜ୍ଞା ଚାଷୀକୁ ଧମକଉଛନ୍ତି, କହୁଛନ୍ତି 8 କେଜି ନଦବ ତମ ଗୋଡ଼ ହାତ ଭାଙ୍ଗିଦେବୁ। ମାନେ ଏତେ ବଡ଼ ସାହସ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ। ଏଇଠି ମନ୍ତ୍ରୀ ଅଛନ୍ତି, ଏଇଠି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ଏଇଠି ବଡ଼ ନେତା ମନ୍ତ୍ରୀ ଅଛନ୍ତି, ତାପରେ ବି ଏ ଜିଲ୍ଲାରେ ଡବଲ କଟିଂ ଛଟନି ହଉଛି। ଓଡ଼ିଶାରେ ଯଦି ଦେଖିବା, ବାହାର ଜିଲ୍ଲାରେ ଗଜପତି, ସୋନପୁର, ବୌଦ୍ଧର 2ରୁ 3 କେଜି କଟିଂ ହଉଛି, କିନ୍ତୁ ଭଦ୍ରକ ଜିଲ୍ଲା ଗୋଟେ ଏଜୁକେଟେଡ ଜିଲ୍ଲା, ଏଇଠି ବଡ଼ ମନ୍ତ୍ରୀ ନେତା ମନ୍ତ୍ରୀ ଅଛନ୍ତି, ଏ ଜିଲ୍ଲାରେ ଡବଲ କଟିଂ ଛଟନି ଚାଲିଛି। ଇଏ ଯୋଉ ଡବଲ ଇଞ୍ଜିନ ସରକାର, ଇଏ ଚାଷୀଙ୍କର ସରକାର ନୁହଁ, ଇଏ ହଉଛି ମିଲରଙ୍କର ସରକାର। ମିଲର ପାଖରୁ ହଜାର ହଜାର କୋଟି ଟଙ୍କା ସରକାର ଠାରୁ ଏଠିକାର କଲେକ୍ଟର, ଏଠିକାର ମନ୍ତ୍ରୀ, ଏଠିକାର ମନମୋହନ ସାମଲ, ତିନି ଜଣ ଲୋକ ମିଲର ପାଖରୁ ଆଗୁତୁରା ଚାନ୍ଦା ଆଦାୟ କରିନେଇଛନ୍ତି, ଯାହାଫଳରେ ମିଲର ଏତେ ସାହସ ପାଇକି ଆଜି ଚାଷୀକୁ ଧମକ ଦଉଛି, କଟିଂ ନଦେଲେ ଆମେ ଧାନ ନବୁ ନାହିଁ। କାଲି ଦେଖିବେ ବାଇଟ୍ ଦେଇ ସମବାୟ ମନ୍ତ୍ରୀ କାଲି ବାଇଟ୍ ଦେଇଛନ୍ତି, ଅଧିକ କ୍ଷୀର ଅଧିକ ଟମାଟୋ ହେଲେ ଚାଷୀ ନେଇକି ଢାଳେ ରାସ୍ତାରେ, ଏଥର ଧାନ ଅଧିକ ହେଇଛି। ମାନେ ମନ୍ତ୍ରୀ ଇନଡାଇରେକ୍ଟ ଭାବରେ ଡାଇରେକ୍ଟ କହୁଛନ୍ତି ଚାଷୀର ଧାନଟା ନେଇ ଖଟଡ଼ିଆ ପକେଇ ଦିଅ, କିଣି ପାରିବୁ ନାହିଁ। ଯଦି ଡବଲ ଇଞ୍ଜିନ ସରକାର ଦମ ନାହିଁ, କାର୍ଡ ନାହିଁ କିଣିବାରେ, ତାହେଲେ 800 ଟଙ୍କା ବୋନସ ବଢିଆ ନଥିଲା, ଆମେ 2300 ଟଙ୍କା ଖୁସି ଥିଲୁ, ଆମ ସବୁ ଧାନ ନେଇଯାଇଥାନ୍ତ। ଦ୍ୱିତୀୟ କଥା ହଉଛି, ଏ ଭଦ୍ରକ ଜିଲ୍ଲାରେ ହଜାର ହଜାର କୋଟି ଟଙ୍କାର ଘୋଟାଲା ଆଜ୍ଞା ହେଇଛି ଅଖା ପଇସାର। କୌଣସି ଚାଷୀକୁ ଆଜ୍ଞା ଅଖା ପଇସା ଦିଆଯାଏ ନାହିଁ। ଅଖା ପଇସାକୁ ସିଏସ୍ଓ, ଡିଆରସିଏସ୍, କଲେକ୍ଟର ସମସ୍ତେ ଆଜ୍ଞା ଭାଗ ଭାଗ ପରସେଣ୍ଟ କରି ନେଇ ଚାଲିଛନ୍ତି। 30% ଚାଷୀଙ୍କର ଆଜ୍ଞା ଟୋକନ ଆସିଲା ନାହିଁ, ଟୋକନ ଅପେକ୍ଷାରେ ଚାଷୀ ଅଛି। ଏ ତମାମ ସମସ୍ୟାକୁ ନେଇକି ଆଜି କଲେକ୍ଟର ଅଫିସରେ ଧାନ ଢାଳିଛୁ। ଚାଷୀ ପ୍ରଥମ ଥର କ୍ଷେତରୁ ଧାନ ନେଇକି ଆସି କଲେକ୍ଟର ଅଫିସ। ଆଜି ଟେଲର ଦେଖଉଛୁ, ମୁଭି ଆଜ୍ଞା ବାକି ଅଛି। କଲେକ୍ଟରକୁ କହିଦଉଛୁ, ତମ ଯୋଉ ମନମାନି, ଯୋଉ ଟିଭିର ବାଇଟ୍ ଦଉଛ, କଟନୀ ଚଟନି ହଉନାହିଁ, ତମେ ଆସ ଆମ ସହିତ, ଆଜି ନେଇକି ମଣ୍ଡି ବୁଲେଇବୁ। କୌଣସି ମଣ୍ଡି ଭଦ୍ରକ ଜିଲ୍ଲାର ନାହିଁ ଯୋଉଠି କଟିଂ ଚଟନି ହଉନି, ବିନା କଟିଂରେ ଚାଷୀ ଦଉଛି ବୋଲି। କଲେକ୍ଟର ଆସନ୍ତୁ, ଯଦି କଲେକ୍ଟର ଦମ ଅଛି ଆମେ ନେଇକି ମଣ୍ଡି ଯିବୁ, ଆମେ ଦେଖେଇବୁ କେତେ କଟିଂ ଚଟନି ହଉଛି।
ମିଲର କରିଛନ୍ତି ଧାନ ଟୋଟାଲ ନେବେ ନାହିଁ।
ଦେଖନ୍ତୁ, ମିଲର କାଲି ଖୁଲମ ଖୁଲା ପୁରା କହିଛନ୍ତି ଆଜ୍ଞା ଧାନ ଉଠେଇବେ ନାହିଁ ଭଦ୍ରକ ଜିଲ୍ଲାର। କାହିଁକି ଆଜ୍ଞା ଖୁଲମ ଖୁଲା କଲେ ନା ସିଏ ବଟିଟା ଆଦାୟ ଦେଇ ଦେଇଛନ୍ତି କାହାକୁ ନା ଏଠିକାର ମନ୍ତ୍ରୀ ସୂର୍ଯ୍ୟମଣି ସୁରଜ, କଲେକ୍ଟର ମନମୋହନ ସାମଲ, ତିନି ଜଣଙ୍କୁ ବଟି ଦେଇ ଦେଇଛନ୍ତି, ଯାହାଫଳରେ ଆଜି ମିଲର ମାନେ ଏତେ ସାହସ ପାଇ କହୁଛନ୍ତି ଧାନ ଉଠେଇବୁ ନାହିଁ। ଧାନ ଉଠେଇବେନି କାହିଁକି ନା 8% ନେଲା ପରେ ଆହୁରି ହଉନି। ସେ କହୁଛନ୍ତି ଆହୁରି 4-5 କେଜି ଦିଅ, 14% କାଟିଲା ପରେ ଗୋଟେ କୁଇଣ୍ଟାଲୁ, ତାପରେ ଆମେ ଧାନ ଉଠେଇବୁ। ସେଇଥିପାଇଁ ଇଏ ଗୋଟେ ଚୋର ଦଲା ଟାଉଟରଙ୍କର ସରକାରରେ ଚାଷୀ ଆଜ୍ଞା ଆଜି ବଳି ପଡ଼ିଗଲା।